ଆଉ ଯଦି ପ୍ରକୃତରେ ମିଲର ଆକ୍ସନ୍ ନେବ, ତମେ ବ୍ଲାକ୍ ଲିଷ୍ଟରେ କର, ବାନ୍ଧ, ତମେ ଧାନ କିଣା ପକ୍ଷରେ ବାଦ କର। ମିଛରେ ଦାନ୍ତୁରି ମାଗିନା ଦାନ୍ତ ଦେଖିଲେ ଲାଭ ହେବନି। ବିଜେପିର ଧାନ କିଣା କଥା ହେଉଛି, ଦାନ୍ତୁରି ମାଗିନା ଦାନ୍ତ ଦେଖିବା ଯାହା, ବିଜେପି ବାଲା ମିଲରଙ୍କୁ କଣ୍ଟ୍ରୋଲ କରିବା ଭାଷଣ ସେଇଆ। ତେଣୁ ବିଜେପିର ପ୍ରମୁଖ ନେତା କହୁଛନ୍ତି ନିର୍ବାଚନୀ ମିଛ କହିବାକୁ ପଡ଼େ, ତମେ ଭାବିବ ଏଇଟା ସେଟା ପାର୍ଟ, କିନ୍ତୁ ସେମାନେ ତିନିଟା ମେଜର କାମ କଲେଣି। ଧାନ ରେଟ୍ ବଢ଼େଇଛନ୍ତି, ସ୍ତ୍ରୀ ଲୋକଙ୍କୁ 10,000 ଟଙ୍କା ଦେଇଛନ୍ତି, କରୁଛନ୍ତି ଆଜ୍ଞା, କୋଲ୍ଡ ଷ୍ଟୋର କରିବେ, ଆଖୁ କରିବେ, ବହୁତ ପଜିଟିଭ୍ କାମ କରିଛନ୍ତି। ଭାରତୀୟ ଜନତା ପାର୍ଟି କୃଷି ଆଧାରିତ ଦୁଇ ଚାରିଟା ପଜିଟିଭ୍ କାମ କରିଛି, ଯାହା ଦୀର୍ଘ 3 ଦଶନ୍ଧିରେ ହେଇନଥିଲା। ତେଣୁ ଇଲେକ୍ଟ୍ରିବିଲିଟି ସେମାନେ ଓଭର କହିଥିଲେ ହେଇନି, ଭତ୍ତା କଥାରେ ଫେଲ୍ ହେଇଛନ୍ତି। ତେଣୁ ଯେତେ ପ୍ରେସର ବିଲ୍ଡଅପ୍ ସେମାନେ କରିବେ, ଯେତେ ପ୍ରେସର ବିଲ୍ଡଅପ୍ ଆପଣମାନେ ଗଣମାଧ୍ୟମରେ କରିବେ, ନେତା ମନ୍ତ୍ରୀ ଭୋଟ ଦୌଡ଼ିବେ। ଆପଣ ପ୍ରେସର ବିଲ୍ଡଅପ୍ ନ କଲେ ଖାଇ ପିଇ ମାଳ ପିନ୍ଧି ବୁଲିବେ। ଏବେ ବି ଖାଇ ପିଇ ଅଧିକାଂଶ ମନ୍ତ୍ରୀମାନେ ମାଳ ପିନ୍ଧି ବୁଲୁଛନ୍ତି, ସେଥିପାଇଁ ଦୁର୍ଗତି ହେଉଛି। ଯାହା ପ୍ରତିଶ୍ରୁତି ଦେଇଥିଲେ କାମ ଆଗଉନି। ତମ ଦରମା ହାତେ 10 କୋଟି କରି ବଢ଼େଇ ଚାଲିଗଲ, ଆଉ ଯାହାକୁ ବୁଢ଼ାବୁଢ଼ୀ ବସିଛନ୍ତି ପିଣ୍ଡାରେ, 80 ବର୍ଷିଆ ବୁଢ଼ାବୁଢ଼ୀ 3500 ତିନି, ତାଙ୍କ କଥା କଲ ନାହିଁ। ସେ କଥା ନ କଲେ ହେବ କେମିତି? ଯେ ସେ କଥା ନ କରିବ, ମୁଁ ଆ ପୂର୍ବରୁ କହିଥିଲି, ବିଜେପି ବାଲା ଯଦି ନ କରିବେ, ଲୋକଙ୍କ ଆଶା ଆକାଂକ୍ଷା ବଢ଼ିଛି, ଓଲଟି ତାଙ୍କର କ୍ଷତି ହେବ। ପଞ୍ଚାୟତ ନିର୍ବାଚନ ବୁମେରାଙ୍ଗ ହେବ, ଏଇଟା ବୁମେରାଙ୍ଗ ହେବ ପଞ୍ଚାୟତ ନିର୍ବାଚନ। ଆମେ କ'ଣ କରୁଛୁ? ଆଜି କାଳିଆ କାହା ପାଇଁ ବଢ଼ିଛି? ଆଉ ଧାନ କାହା ପାଇଁ ବଢ଼ିବ? ମନୁ ବଢ଼ିଗଲା। ଗୋଟେ ନିର୍ଦ୍ଦିଷ୍ଟ ବର୍ଗ ପାଇଁ ବାରମ୍ବାର ଦଶନ୍ଧି ଧରି ସଂଘର୍ଷ କଲୁ, ଗାଁ ଗଣ୍ଡା ବୁଲୁ, ରାସ୍ତାଘାଟ ବୁଲୁ, ତିନିଥର ଝାରପଡ଼ା ଜେଲ୍ ଗଲୁ, ବାରମ୍ବାର 150 ମକଦ୍ଦମା ଖାଇଲୁ। ସେଇ ମକଦ୍ଦମା ସ୍ୱରୂପ ଏବଂ ବିଜେପି ଦଳ ଯାହା ହଉ ଧନ୍ୟବାଦ ଦେଇଛନ୍ତି, ଧାନ ରେଟ୍ ବଢ଼େଇଲେ। ଆଜି ରିଲିଫ୍ କୋଡ଼ ବଢ଼ାଇବା ପାଇଁ ବାରମ୍ବାର ପାର୍ଟି, ରିଲିଫ୍ କୋଡ଼ ନ ବଢ଼େଇଲେ ଏ ଯେଉଁ ଅଦିନିଆ ବର୍ଷା ବାତ୍ୟା ହେଇଛି, ଚାଷୀ 50,000 ଖର୍ଚ୍ଚ କରିଛି, 13,000 ପାଇବ। ଆନାଲାଇଜର ମେସିନ୍ ଆସୁନଥିଲା ଏବଂ କାହିଁକି ଲଗାଇଛି? ନରସିଂହ ମିଶ୍ର ଯାହା କହୁଛନ୍ତି, ସେଥିରେ ଆଜ୍ଞା ଏମିତି ଫିସାଦି କରାହେଉଛି, ମାନେ ଯେଉଁଟା ଭଲ ଧାନ, ଗ୍ରେଡ଼ ଧାନ, ତାକୁ ଚାଷୀଙ୍କୁ ଟାମ୍ପରିଂ କରି ଗୋଳମାଳ କରି କରାଉଛନ୍ତି, ଖରାପ ଦେଖାଉଛନ୍ତି। ଆନାଲାଇଜର ମେସିନ୍ ଚାଷୀଙ୍କ ପେଟକୁ ନାତ ମାରିବ ଏବଂ ମିଲରଙ୍କୁ କୋଟିପତି କରିବ, ସେଇଥିପାଇଁ ଆନାଲାଇଜର ମେସିନ୍ ଏପଟେ ସେଇଟା କିଛି 2 କିଲିକା 800 ଟଙ୍କା ଗୋଟେ ବଡ଼ ଉପଲବ୍ଧି ଆଜ୍ଞା। 2 କିଲିକା 2 କିଲି ସେଟା ନ ଦେଇ କାଟୁଥିଲେ, ଇଏ ଦେଇ କାଟି ମନ୍ତ୍ରୀ ଏମାନେ କହୁଛନ୍ତି, ଲୋକ ଲଢ଼ନ୍ତୁ, ମୁଁ ତ ରାସ୍ତାକୁ ଓହ୍ଲେଇବି ଏବେ। ପଶ୍ଚିମ ଓଡ଼ିଶାରେ ଜଙ୍ଗଲ ରାଜ ଚାଲିଛି।
ସେତେବେଳକୁ ସେ ମେସିନ୍ ନଥିଲା।
ପଶ୍ଚିମ ଓଡ଼ିଶାରେ ଧାନ କିଣାରେ ଜଙ୍ଗଲ ରାଜ ଚାଲିଛି, ମିଲରମାନେ ଲୁଟପାଟ କରୁଛନ୍ତି। ମିଲରଙ୍କ ଦୌରାତ୍ମ୍ୟ ରକ୍ଷା କରିବା ପାଇଁ ଯେଉଁ କଥା କହୁଥିଲେ ଆମ ଯୋଗାଣ ମନ୍ତ୍ରୀ, ସେ ପୁଲିସ ଗାଡ଼ି ଦୌଡ଼ି ଧରି ବାହାରନ୍ତୁ, ସିଏ କହି ଚାଲିଛନ୍ତି ବାନ୍ଧିବୁ ଧରିବୁ, ଚୋର ଚୋରି କରି ଚାଲିଛି। ଏଇଟା ଅଦ୍ଭୁତ ଅବସ୍ଥା, ଲାଜ ମାଡ଼ୁଛି। ଆଉ ଯଦି ପ୍ରକୃତରେ ମିଲର ଆକ୍ସନ୍ ନେବ, ତମେ ବ୍ଲାକ୍ ଲିଷ୍ଟରେ କର, ବାନ୍ଧ, ତମେ ଧାନ କିଣା ପକ୍ଷରେ ବାଦ କର। ମିଛରେ ଦାନ୍ତୁରି ମାଗିନା ଦାନ୍ତ ଦେଖିଲେ ଲାଭ ହେବନି। ବିଜେପିର ଧାନ କିଣା କଥା ହେଉଛି, ଦାନ୍ତୁରି ମାଗିନା ଦାନ୍ତ ଦେଖିବା ଯାହା, ବିଜେପି ବାଲା ମିଲରଙ୍କୁ କଣ୍ଟ୍ରୋଲ କରିବା ଭାଷଣ ସେଇଆ। ପାଣ୍ଡିଆନ ଆଇଲେ ବିଜେଡ଼ି ପୁଣି ଗାତକୁ ଯିବ। ପାଣ୍ଡିଆନ ଥବା ଯାଏ ଲୋକ ଶଙ୍ଖ ଚିହ୍ନ ଦେବେନି। ଆଉ ପାଣ୍ଡିଆନକୁ ହଟେଇଲେ କ'ଣ ଲୋକ ଭାବିପାରନ୍ତି? ତା ପୂର୍ବରୁ ବିଜେପି ବାଲା ଭାଙ୍ଗିଦେବେ ଦେଖ, ନୀତି ଲୋକ ଛାଡ଼ି ପଳଉନି।
ଏବେ ବି ସେ ନବୀନ ନିବାସରେ ଅଛନ୍ତି।
ହଁ, ସେ ଥାଆନ୍ତୁ, ସେ ଥିବେ, ଦଳ ଭାଙ୍ଗି ଯାଇଥିବ।
ଏବେ ଯେଉଁ ଅଦିନିଆ ବର୍ଷା ହେଲା, ଧାନ ସବୁ ନଷ୍ଟ ହେଇଗଲା, ତା ପାଇଁ କ୍ଷତିପୂରଣ ସବୁ କିଏ ଦେବେ, କ'ଣ କ'ଣ?
ସରକାରୀ ବିଧି ବ୍ୟବସ୍ଥା ଯାହା ଅଛି ଦେବେ ସେମାନେ, ଦେବି।